ରାଜ୍ୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅସୁରକ୍ଷିତ। ତୃଣମୂଳ ସ୍ତରରେ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ଗଣମାଧ୍ୟମର ଭୂମିକା ଅତୁଳନୀୟ। ସେମାନଙ୍କର ରିପୋର୍ଟକୁ ପାଥେୟ କରି ପ୍ରଶାସନିକ ଅଧିକାରୀମାନେ ସେ ପାଖକୁ ପହଞ୍ଚିଥାନ୍ତି। ତଥାପି ଏତେ ସବୁ ପରସ୍ପର ପରିପୂରକ ସତ୍ତ୍ୱେ ଅମଲାତନ୍ତ୍ର ବା ରାଜନୈତିକ ସ୍ତରରେ ଗଣମାଧ୍ୟମ ପ୍ରତି ବୈମାତୃକ ମନୋଭାବ ଦେଶର ପ୍ରଗତିରେ ବାଧକ ସାଜୁଛି। ବେଆଇନ କାର୍ଯ୍ୟ ବିଷୟରେ ରିପୋର୍ଟିଂ କଲେ ସାମ୍ବାଦିକଙ୍କ ଉପରେ ହେଉଛି ମରଣାତ୍ମକ ଆକ୍ରମଣ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁର ସମାଜ ପ୍ରତିନିଧି କିଷାନ ପଟ୍ଟନାୟକ ଗତ 13 ତାରିଖ ଦିନ ଖବର ସଂଗ୍ରହ ପାଇଁ ବରାଡଙ୍ଗା ଗ୍ରାମ ପଞ୍ଚାୟତରେ ଚାଲିଥିବା ଜନଶୁଣାଣି ଶିବିରକୁ ଯାଇଥିଲେ। ସେଠାରେ ସେହି ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ପିଇଓଙ୍କୁ ନିଶାସକ୍ତ ଅବସ୍ଥାରେ ଦେଖି ଗଣମାଧ୍ୟମ ପ୍ରତିନିଧି ଜଣକ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ସେ ସେଥିରେ ତାଙ୍କୁ ସହଯୋଗ ନକରି ଉତ୍କ୍ଷିପ୍ତ ହୋଇ ଶକ୍ତ ଚାପଡ଼ା ମାରି ଆକ୍ରମଣ କରିଥିଲେ। ଘଟଣାର 2 ଦିନ ବିତି ଯାଇଛି। ପୋଲିସ ପ୍ରଶାସନ ନୀରବତାକୁ ଲକ୍ଷ୍ୟ କରି ଆମ କଳାହାଣ୍ଡିର ଜିଲ୍ଲା ଜର୍ଣ୍ଣାଲିଷ୍ଟ ୟୁନିୟନ କେଜେୟୁ ପକ୍ଷରୁ ଆମପାଣି ଥାନାକୁ ଯାଇ ପୋଲିସ ପ୍ରଶାସନ ସହିତ ଆଲୋଚନା କରି ଦାବିପତ୍ର ଦେଇଥିଲେ। ଆଗକୁ ପ୍ରଶାସନ ଭୂମିକାକୁ ଦେଖି ଅନ୍ୟ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଥିବା ୟୁନିୟନ ପକ୍ଷରୁ କୁହାଯାଉଛି। ଏହି ବିକ୍ଷୋଭ ପ୍ରଦର୍ଶନରେ କେଜେୟୁର ସଭାପତି ମହମ୍ମଦ ଅଲିଙ୍କ ନେତୃତ୍ୱରେ ରାଜ୍ୟ ଉପସଭାପତି ଏସ୍ୟୁଜେ ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗମୋହନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଚକ୍ରଧର ବେଶ୍ରା, ସାମ୍ବାଦିକ ଜଗଦୀଶ ନାୟକ, କିଶନ ପଟ୍ଟନାୟକ, ରଜନୀକାନ୍ତ ଛତ୍ରିଆ, ପରମାନନ୍ଦ ଛତ୍ରିଆ, ହରିହର ଛତ୍ରିଆ, ହର୍ଷବର୍ଦ୍ଧନ ପାଣିଗ୍ରାହୀ, ବିଜୟ ପଣ୍ଡା, ତ୍ରିକୁକ ବେଶ୍ରା, ବାସୁଦେବ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ଦାବି ଜଣାଇଥିଲେ।
ମୋ ନାଁ କିଶନ ପଟ୍ଟନାୟକ, କାର୍ଯ୍ୟରତ ସାମ୍ବାଦିକ, ସମାଜ ଦୈନିକ ପେପର।
କେନେ ପଡ଼ିଛି ଏଇଟା?
ଆଜି ଥାନାରେ କାଇଁ ପଳେଇ ଆସିଥିଲେ ଆଜ୍ଞା ଆପଣ?
ତାର ଇନ୍ସୁରାନ୍ସ ଫିନ୍ସୁରାନ୍ସ କଭର ହେଇଛି କି?
ବରାଡଙ୍ଗା ଗାଁରେ ଗୋଟେ ଜନଶୁଣାଣି ଶିବିର ଚାଲିଥିଲା, ସେନେ ଯାଇଥିଲି ଖବର ସଂଗ୍ରହ ଲାଗି। ସେ ଜାଗାରେ ଖବର ସଂଗ୍ରହ ସରିଲା ପରେ କିଛି ସମୟ ଅପେକ୍ଷା କଲି, ଡାଟା କିଛି କଲେକ୍ଟ କରବାର୍ ଲାଗି, ସେନୁ କେତେ ଅଭିଯୋଗ ହେଲା, କାଣା ହେଲା, ଏ ଉପରେ କିଛି ତଥ୍ୟ ସଂଗ୍ରହ ଲାଗି ମୁଇଁ ଅପେକ୍ଷା କଲି। ସେ ଭିତରେ ପଞ୍ଚାୟତ ପରିସରକେ ମୁଇଁ ଟିକେ ବୁଲି ଦେଖିଲି। ସେ ଭିତରେ ଅଗଣିତ ମଦ ବୋତଲ ପଡ଼ିଥିବାର ଦେଖିଲି। ଏନେକରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ପଚରାବାର ଲାଗି ମୁଇଁ ଗଲା ବେଲକେ ସେ ରାଗ ହେଇକରି ଅଭଦ୍ର ଭାଷାରେ ଗାଳି ଗୁଲଜ କରି କରି ମୋତେ ଆକ୍ରମଣ କଲେ, ମୋ ତଣ୍ଟି ଧରିଲେ ଆଉ ମୋର ମୋବାଇଲ ଟାଣିଲେ, ଯେନ୍ଟାକି ମୋବାଇଲ ବି ଫାଟି ଯାଇଛି। ତ ଏନେକରି ମୁଇଁ ତାଙ୍କେ କାଇଁ ଯେ ମାରୁଛନ୍ ବୋଇଲେ, ତୁଇ ସାମ୍ବାଦିକ ଦେଖେ ହଉଛୁ, ତୋର ମାରିଦେବି ଜୀବନରୁ ତୋତେ, ତୁଇ କାଣା ସାମ୍ବାଦିକ ହଉଛୁ, ମୁଇଁ ବି ଛୋଟ ମୋଟ ଲୋକ ନେଇ ସେ, ଏମିତି କହେ। ତାରପରେ ଯାହା ଭିଡ଼ିଓରେ ରେକର୍ଡ଼ ବି ହେଇଛି, କିଛି କିଛି ରେକର୍ଡ଼ ନି ହେଲା, ଯଦ୍ୱାରା ସେ ଯେ କ୍ୟାମେରା ଟାଣି ନେଇଥିଲେ, ମୋବାଇଲ ଟାଣି ନେଇଥିଲେ। ତ ସେ ନେଇକରି ମୁଇଁ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛି। ଯାହା ଆଗକେ ଆଇନ ଅନୁଯାୟୀ ତାକେ ଦଣ୍ଡିତ କରିବା ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ଶ୍ରୀ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଉପରେ ଆଧାରିତ କରି ଆମପାଣି ଥାନା କେସ୍ ହେଇଛି। ତା କେସ୍ ନମ୍ବର 14/2023। ଆଉ ସେ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲୁଛି।
ସାର୍, 2 ଦିନ ହେଲାଣି ସାର୍, ଘଟଣା ହେଇକି 2 ଦିନ ହେଲାଣି, ତ ଆପଣଙ୍କର ମାନେ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି?
ତ ଆମେ ସାକ୍ଷୀମାନଙ୍କ ବୟାନ ନେଇଛୁ, ତାକୁ ନୋଟିସ୍ ଇସ୍ୟୁ ହେଇଛି 41 CrPC ଅନୁସାରେ।
ଯେହେତୁ ସେ ଜଣେ ସରକାରୀ କର୍ମଚାରୀ ଥିଲେ ସାର୍, ଆଉ ଯାହା ମାନେ ଆମେ ଦେଖୁଥିଲୁ ସେ ଗୋଟେ ମଦ୍ୟପ ସ୍ଥିତିରେ ଥିଲେ, ତାର ଉପରେ ସାର୍ ମାନେ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ସେଦିନ ତାକୁ ପାଇନୁ, କାଲି ତାକୁ ଆଟେଣ୍ଡ କରିଦେବୁ।
ଯେହେତୁ ସେ ବିଡ଼ିଓଙ୍କର କଣ୍ଟ୍ରୋଲରେ, ପିଡ଼ିଙ୍କର ଇଏରେ କାମ କରୁଛନ୍ତି, ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପରେ ସାର୍ ଆପଣଙ୍କର ମାନେ ତାଙ୍କୁ ଇଣ୍ଟିମେସନ୍ କରିଛନ୍ତି କି?
ଆମେ ଇଣ୍ଟିମେସନ୍ ଦେବୁ, ଦେଇନୁ, ଦେବୁ।
ସାର୍, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାର୍ ବାରମ୍ବାର ଅନେକ ସମୟରେ ଏଭଳିଆ ଦୁର୍ବ୍ୟବହାର କରାଯାଉଛି। ତ ଗଣମାଧ୍ୟମ ତରଫରୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଯେମିତି ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆମର ମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ତ ଏ କେସ୍ ଉପରେ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି ଆମେ ଇଏ କରୁଛୁ। ତ ଆପଣ ମାନେ କ'ଣ କରିବେ, ଆଗାମୀ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ହେବ?
କେସ୍ର ତଦନ୍ତ ଚାଲିଛି।
Thank you sir.
ମୁଁ ମହମ୍ମଦ ଅଲି, କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି। ପରଦିନ ଗତ 13 ତାରିଖ ଦିନ ବରାଡଙ୍ଗା ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିର ଚାଲିଥାଏ। ସମାଜ ପ୍ରତିନିଧି କିଷାନ ପଟ୍ଟନାୟକ ଖବର ସଂଗ୍ରହ ପାଇଁ ଯାଇଥିଲେ। ସେ ସମୟରେ ପଞ୍ଚାୟତର ଯିଏ ପିଓ ଅଛନ୍ତି, ନିର୍ବାହୀ ଅଧିକାରୀ, ସେ ମଦ୍ୟାସକ୍ତ ଅବସ୍ଥାରେ ସାମ୍ବାଦିକ ବନ୍ଧୁଙ୍କୁ ଉପରେ ଆକ୍ରମଣ କଲେ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଲେ ଏବଂ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କଲେ। ଆଉ ଅଶାଳୀନ ଭାଷା ପ୍ରୟୋଗ କରି ଗାଳି ଗୁଲଜ କଲେ। ସେ ସମ୍ପର୍କରେ ଗତକାଲି ସେଇଦିନ ହିଁ ସେ ସାମ୍ବାଦିକ ବନ୍ଧୁ ଥାନାରେ ଏଫଆଇଆର୍ କରିଥିଲେ। ଆଉ ଆମେ କାଲି ଖବର ପାଇଲୁ। ଏ ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଏବଂ ଆମେ ସାମୂହିକ ଭାବରେ ଆମ ସଂଗଠନ ତରଫରୁ ଆମେ ସତ୍ୟାସତ୍ୟ ଜାଣିବା ପାଇଁ ପ୍ରୟାସ କଲୁ। ଆଉ ସତ୍ୟାସତ୍ୟ ଠିକ୍ ଥିବା ଜାଣି ଆଜି ଆମେ ଆମପାଣି ଥାନାରେ ଆଇଆଇସିଙ୍କୁ ସାକ୍ଷାତ କରି ଏକ ମେମୋରାଣ୍ଡମ୍ ଦେଇଛୁ ଯେ ଆସାମୀକୁ, ଯେଉଁ ଗଣମାଧ୍ୟମର ପ୍ରତିନିଧି ଉପରେ ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ଗିରଫ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସଂଗଠନର ମୂଳ ଲକ୍ଷ୍ୟ ହେଲା ଯେ ସମ୍ମାନ ସ୍ୱାଭିମାନର ସହିତ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଆଉ ସଂଗଠନର ଉର୍ଦ୍ଧ୍ୱରେ ଆମେ ସଦାବେଳେ କଳାହାଣ୍ଡି ଜିଲ୍ଲାରେ ଯେକୌଣସି ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ ହେଇଛି କିମ୍ବା କୌଣସି ପ୍ରକାର ବି ତାଙ୍କ ପ୍ରତି ଅତ୍ୟାଚାର ହେଇଛି, ଆମେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ତରଫରୁ ଆମେ ଆସିକରି କରିଛୁ। ଆଉ ଥାନା ବାବୁ ସହିତ ଯେଉଁ ଅଛନ୍ତି, ଯେଉଁ ଥାନା ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଏସଡିପିଓଙ୍କ ସହିତ ବି ଫୋନରେ ଆମେ ଆଲୋଚନା କରିଛୁ। ଆଉ ଏହାର ଉପରେ ତୁରନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି କାର୍ଯ୍ୟାନୁଷ୍ଠାନ ଆଗରୁ କ'ଣ ପଦକ୍ଷେପ ନେବେ ସାର୍?
କାର୍ଯ୍ୟାନୁଷ୍ଠାନ ନହେଲେ ତାପରେ ପରିସ୍ଥିତି ଯାହା ହେବ ସେଇଟା ପ୍ରଶାସନ ଭୋଗିବ। ଆମକୁ କିଛି କହିବାର ନାହିଁ। ଆମେ କ'ଣ କରିବୁ ସେଇଟା ସେ ସମୟରେ କହିବୁ, ସମୟ କହିବ।
କଳାହାଣ୍ଡିରୁ ବିକ୍ରମ ଧଙ୍ଗଡ଼ା ମାଝୀ, ଓଡ଼ିଶା ମୋବାଇଲ ଟିଭି।